ଖୋର୍ଦ୍ଧା ଜିଲ୍ଲା ବଲଗଡ଼ ବ୍ଲକ ଫାସିଅଦା ପଞ୍ଚାୟତ ଟାଙ୍ଗିସାହି ଗ୍ରାମର ଜଣେ ଧର୍ମପରାୟଣ ବୃଦ୍ଧା ତଥା ସାମ୍ବାଦିକଙ୍କ ମାତୃଙ୍କର ମଙ୍ଗଳବାର ଅପରାହ୍ନରେ ପରଲୋକ ହୋଇଯାଇଛି। ସୂଚନା ମତେ ମହିୟସୀ ମାତା ଝରି ସ୍ୱାଇଁ ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ତେବେ ଆଜି ଅପରାହ୍ନ ସମୟରେ ପରିବାର ତଥା ଆତ୍ମୀୟ ସ୍ୱଜନମାନଙ୍କୁ ଛାଡ଼ି ଅଫେରା ରାଇଜକୁ ଚାଲିଯାଇଛନ୍ତି। ସ୍ୱର୍ଗତା ସ୍ୱାଇଁ ଜଣେ ସ୍ନେହୀ, ମିଷ୍ଟଭାଷୀ, ପରୋପକାରୀ, ମେଳାପୀ ଓ ସର୍ବୋପରି ଧର୍ମପରାୟଣ ବୃଦ୍ଧା ଥିଲେ। ତାଙ୍କ ବିୟୋଗରେ ଟାଙ୍ଗିସାହି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମରଶରୀର ନିକଟରେ ଆତ୍ମୀୟ ସ୍ୱଜନ, ପୁତ୍ର, ପୁତ୍ରବଧୂ, ଝିଅ, ଜମାତା, ନାତି ଓ ନାତୁଣୀମାନେ ଉପସ୍ଥିତ ଥିଲେ। ପରେ ଏକ ଶୋକାକୁଳ ପରିବେଶ ମଧ୍ୟରେ ଗ୍ରାମ୍ୟ ପରିକ୍ରମା କରି ଗ୍ରାମ ଶ୍ମଶାନରେ ଅନ୍ତିମ ସଂସ୍କାର କରାଯାଇଥିଲା। ତାଙ୍କ ଜ୍ୟେଷ୍ଠ ପୁତ୍ର ମନୋଜ ସ୍ୱାଇଁ ମୁଖାଗ୍ନି ଦେଇଥିବା ବେଳେ ନିକଟରେ କନିଷ୍ଠ ପୁତ୍ର ସାମ୍ବାଦିକ କାର୍ତ୍ତିକ ସ୍ୱାଇଁ ଉପସ୍ଥିତ ଥିଲେ। ବିପିନ ପ୍ରହରାଜଙ୍କ ରିପୋର୍ଟ, ଜି9 ଓଡ଼ିଆ।